ହ୍ୟାଲୋ, ହାଏ, ନମସ୍କାର ପିଲାମାନେ। ଆଜି ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟେ ମେଣ୍ଟେନ୍ କରିବା ଲଙ୍ଗ କ୍ୱେଶ୍ଚନ୍। ଆପଣମାନେ ଜାଣିଥିବେ, 10 କ୍ଲାସ୍ରେ ବା ହଉ, ଏବେ ବର୍ତ୍ତମାନ ସମେଟିଭ୍ ଆସେସମେଣ୍ଟ ଆସୁଛି 10thରେ। ତ ଗୋଟେ ବଡ଼ ଇସ୍ୟୁ ଯେ ପିଲାମାନଙ୍କୁ କୁହନ୍ତି କବି ପରିଚୟ ବା ଲେଖକ ପରିଚୟ ଯାହା କୁହନ୍ତି, ଲଙ୍ଗ ଟାଇପ୍ ଆନ୍ସର୍ କ୍ୱେଶ୍ଚନ୍ ଆନ୍ସର୍ କଲାବେଳେ ଲେଖକ ପରିଚୟଟା ଆମେ ମେଣ୍ଟେନ୍ କରନ୍ତି। ଷ୍ଟାର୍ଟିଂରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ରେ ଗୋଟେ ଅଛି ସୁନ୍ଦରତା, ଲେଖକ ପରିଚୟ ବା କବି ପରିଚୟକୁ ବେସ୍ କରି ଯଦି ଆମେ ଲେଖନ୍ତି, ତେବେ ମାର୍କ ଫେଚିଂ ଭଲ ହେବା ସହ ସହ ଯେ ଇଭାଲୁଏଟର, ଯିଏ ମୂଲ୍ୟାଙ୍କନ ଯିଏ କରୁଥାନ୍ତି, ତାଙ୍କର ମଧ୍ୟ ଭଲ ଇମ୍ପ୍ରେସ୍ ପଡ଼ିଥାଏ। ତ ତାକୁ ନେଇ ଆଜିର ଏଇ ଭିଡ଼ିଓ। ଆଶା କରୁଛି ସମସ୍ତେ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ରୂପେ ଆମେ କିଛି ଲାଭବାନ ହେବେ। ଆଜିର ଗୋଟିଏ କୋଟେସନ୍ ମୁଁ ଆଜି ଦେଉଛି, ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଫର୍ଦର ଅନ୍ୟାନ୍ୟ କୋଟେସନ୍ ଆଣିବି। ଯେ ବିଷୟବସ୍ତୁ, କୌଣସି ଦୀର୍ଘମୂଳକ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ନିମନ୍ତେ କବି ପରିଚୟ ବା ଲେଖକ ପରିଚୟ ଆମେ କେମିତି ଆରେଞ୍ଜ କରିବା। ଦେଖନ୍ତୁ, ସମସ୍ତେ କାଇଣ୍ଡ ମାଇଣ୍ଡଫୁଲି କେୟାରଫୁଲି ଟିକେ ଶୁଣିବେ ଜିନିଷଟିକୁ। ମୁଁ ଧୀରେ ଧୀରେ ପଢ଼ିବି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ତାହାକୁ କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆରମ୍ଭ କରିବା, ଆସନ୍ତୁ। ସାହିତ୍ୟର ବିଶେଷତା ବାରି ହୁଏ ତାର ଅନୁପମ କାବ୍ୟ କବିତାର ପରିପୂର୍ଣ୍ଣ ଭଣ୍ଡାରରୁ। ଯେଉଁ ଭାଷାର ଭଣ୍ଡାର ଯେତେ ଅଧିକ, ସେହି ଭାଷା ସେତେ ସମୃଦ୍ଧ ଓ ଉଚ୍ଚକୋଟୀର। ଓଡ଼ିଆ ଭାଷା ସାହିତ୍ୟର ମର୍ଯ୍ୟାଦା ସର୍ବବିଦିତ। ସେହି ମର୍ଯ୍ୟାଦାକୁ ବହୁଗୁଣିତ କରିବାରେ ବହୁ ଜ୍ଞାନୀ, ଗୁଣୀ, କବି, ଲେଖକ, ନାଟ୍ୟକାର ଆଦି ନିଜର ଭୂମିକା ନିର୍ବାହ କରିଛନ୍ତି। ଆପଣମାନେ ଏଠି କବି, ଲେଖକ, ନାଟ୍ୟକାର ଗଣ ମଧ୍ୟ କହିପାରିବେ। ବହୁବଚନ ସୂଚକ ଏକ ଶବ୍ଦ, ନାଟ୍ୟକାର ଗଣ କହିଲେ ମଧ୍ୟ ଭୁଲ ହେବ ନାହିଁ। ସେହିପରି ଜଣେ ଅନ୍ୟତମ ସାହିତ୍ୟଶିଳ୍ପୀ ହେଉଛନ୍ତି, ଆପଣମାନଙ୍କ ବିଷୟ ଅନୁସାରେ କବି ହେଇପାରନ୍ତି ବା ଲେଖକ ହେଇପାରନ୍ତି, ଯେ ବି ହେଉ, କବି ଅବା ଲେଖକ, ସେ ଜାଗାରେ ଆପଣ ତାଙ୍କ ନାମ ଲେଖିବେ। ମନେ କରନ୍ତୁ ମୁଁ ଦଶମ ଶ୍ରେଣୀର ମଙ୍ଗଳ ବିଳାସ କାବ୍ୟ କଥା କହିବି, ତ ସେଠାର କବି ହେଉଛନ୍ତି ଆପଣଙ୍କର ଗଙ୍ଗାଧର ମେହେର, ତ ମୁଁ ସେଟା ଲେଖିବି। ସେହିପରି ଜଣେ ଅନ୍ୟତମ ସାହିତ୍ୟଶିଳ୍ପୀ ହେଉଛନ୍ତି କବି ଗଙ୍ଗାଧର ମେହେର। ତାଙ୍କର ସେଇ ଭାବନାରୁ ଦେଖନ୍ତୁ, ଏହି ହିସାବରେ ଲେଖିଲା ବେଳେ ଧ୍ୟାନ ଦେବେ, ତାଙ୍କର ସେଇ ଭାବନାରୁ ଜାତ ମାନସ ସନ୍ତାନ ସମ କାବ୍ୟ, କବିତା, ନାଟକ, ଭ୍ରମଣ ସାହିତ୍ୟ, ଉପନ୍ୟାସ, ସମାଲୋଚନା ଗ୍ରନ୍ଥ ଇତ୍ୟାଦି ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ବହୁମୂଲ୍ୟ କରିଛି। ଟିକିଏ ଧ୍ୟାନ ଦେବେ ବନ୍ଧୁ, ସମସ୍ତ କବି ବା ସମସ୍ତ ଲେଖକ ସବୁ ପ୍ରକାର ଲେଖା ଲେଖନ୍ତିନି। କେହି କାବ୍ୟ କବିତା ମଧ୍ୟରେ ସୀମିତ ଥାଏ, କିଏ ପ୍ରବନ୍ଧ, କିଏ ଭ୍ରମଣ ସାହିତ୍ୟ, କିଏ ସମାଲୋଚନା ଗ୍ରନ୍ଥ ରଚନା କରନ୍ତି। ତ ଆପଣ ଲେଖୁଥିବା ପ୍ରବନ୍ଧ, ପ୍ରାବନ୍ଧିକ ବା କବିଙ୍କ ଲେଖା ଅନୁସାରେ ଆପଣମାନେ ଏଠାରେ ମେନସନ୍ କରିବେ ଯେ ସେ କ'ଣ କ'ଣ ସାହିତ୍ୟ ରଚନା କରିଛନ୍ତି। ଯଦି ସେ ଜଣେ ନାଟ୍ୟକାର, ତେବେ ନିଶ୍ଚିତ ନାଟକ ଲେଖିଥିବେ, ଗଳ୍ପ ଲେଖିଥିବେ ମାନେ ଗାଳ୍ପିକ। ତ ସେହିପରି ଆପଣ ଏଠି ରଚନା କରିବେ। ତ ଆପଣ ଭ୍ରମଣ ସାହିତ୍ୟ, ଉପନ୍ୟାସ, ସମାଲୋଚନା କ'ଣ କ'ଣ ଲେଖିଛନ୍ତି, ଆପଣ ଯେଉଁ କବି ବା ଯେଉଁ ପ୍ରାବନ୍ଧିକଙ୍କ ସମ୍ପର୍କରେ ଲେଖୁଛନ୍ତି ତାହା ଡିପେଣ୍ଡ କରେ। ଆପଣ ଏଇ ଜାଗାରେ ଯେଉଁ ଯାହା ଯାହା କହିଲି, କାବ୍ୟ, କବିତା, ଭ୍ରମଣ ସାହିତ୍ୟ ଇତ୍ୟାଦିକୁ ବେସ୍ କରିକି ଆପଣ ତା ଉପରେ ହିଁ ଲେଖିବେ। ଆଗକୁ ବଢ଼ିବା। ସେହି ଅମର ସ୍ରଷ୍ଟାଙ୍କ ରଚନା ଭଳି ମଧ୍ୟରେ ସେଇ ଯାହା ପର୍ଟିକୁଲାର ଯେଉଁ କବି ବା ଲେଖକ ସମ୍ପର୍କରେ ଆପଣ ଲେଖୁଛନ୍ତି, ତାଙ୍କ ରଚନା କିଛି ଥିବ। ଯଦି ସେ ଜଣେ କବି, ତେବେ ତାଙ୍କର କାବ୍ୟ ନାମ ଥିବ। ଯଦି ଜଣେ ଗାଳ୍ପିକ, ତେବେ ଗଳ୍ପର ନାମ ଥିବ। ଯଦି ଜଣେ ଉପନ୍ୟାସକାର, ଉପନ୍ୟାସର ନାମ ଥିବ। ସେଗୁଡ଼ିକୁ ମେନସନ୍ କଲେ ମେନଲି ମେନସନ୍ କରିବେ କେଉଁଟା? ଯଦି ଆପଣ ଜଣେ କବିଙ୍କ ସମ୍ପର୍କରେ ଲେଖୁଛନ୍ତି, ପ୍ରଥମେ ତାଙ୍କର କବିତା ଗୁଡ଼ିକ ଲେଖିବେ। ବା ଯଦି ଜଣେ ଆପଣ ଲେଖକଙ୍କ ସମ୍ପର୍କରେ ଲେଖୁଛନ୍ତି, ତାଙ୍କ ଦ୍ୱାରା ଲିଖିତ ହୋଇଥିବା ପ୍ରବନ୍ଧମାନ ଲେଖିଲେ। ସାର୍, ସେଇ କବିତା ବା ସେହି ପ୍ରବନ୍ଧ ଗୁଡ଼ିକ ଲେଖିଲା ପରେ ଅନ୍ୟତମ ଛାଡ଼ିଲେ ପରେ ଲେଖିବେ, ସେଇ କବି କିମ୍ବା ଲେଖକ ବା ନାଟ୍ୟକାର ହେଉଛନ୍ତି ଏକାଧାରରେ ଜଣେ ଐତିହାସିକ, ଉପନ୍ୟାସକାର, ଭ୍ରମଣ ସାହିତ୍ୟ ଲେଖକ, ଗାଳ୍ପିକ, ସମ୍ପାଦକ ଇତ୍ୟାଦି ଇତ୍ୟାଦି। ଦେଖନ୍ତୁ, ସମସ୍ତ କବି ବା ସମସ୍ତ ପ୍ରାବନ୍ଧିକ ଗାଳ୍ପିକ ହୋଇନଥାନ୍ତି ବା ଭ୍ରମଣ ସାହିତ୍ୟକାର, ସାହିତ୍ୟ ଲେଖକ ହୋଇନଥାନ୍ତି ଅବା ଉପନ୍ୟାସକାର ମଧ୍ୟ ହୋଇନଥାନ୍ତି। ତେଣୁ ଏଇଟା ଡିପେଣ୍ଡ କରେ କାହା ଉପରେ ନା ଆପଣ ଯେଉଁ କବି ବା ଯେଉଁ ପ୍ରାବନ୍ଧିକ ସମ୍ପର୍କରେ ଯେଉଁ ବିଷୟରେ ଆଲୋଚନା କରିବେ, ତାଙ୍କ ଉପରେ ଡିପେଣ୍ଡ କରେ। ତେଣୁ ତାଙ୍କ ଦ୍ୱାରା ଲିଖିତ ଯଦି ହୋଇଛି ଉପନ୍ୟାସ, ତାହେଲେ ତାକୁ ଉପନ୍ୟାସକାର କହିପାରିବା। ଯଦି ସେ ଇତିହାସ ସମ୍ପର୍କରେ କିଛି ଲେଖିଛନ୍ତି, ତାହେଲେ ଐତିହାସିକ କହିପାରିବା। ତାଙ୍କ ଦ୍ୱାରା ଯଦି କୌଣସି ପତ୍ର ପତ୍ରିକା ବା ସମ୍ପାଦିତ ହୋଇଛି ବା ଦୈନିକ ଖବରକାଗଜ ମାନ, ସମ୍ପାଦକ ମଧ୍ୟ ତାକୁ କହିପାରିବା। ତେଣୁ ଏହା ସମ୍ପୂର୍ଣ୍ଣ ଡିପେଣ୍ଡ କରେ ଯାହା ସମ୍ପର୍କରେ ଆପଣ ଲେଖୁଛନ୍ତି, ତାଙ୍କ ଦ୍ୱାରା ରଚିତ ହୋଇଥିବା ତାଙ୍କର କାର୍ଯ୍ୟକଳାପ। ଏଇଟା ଆପଣ ପ୍ରତ୍ୟେକ ବିଷୟରେ ଯେଉଁ କବି ପରିଚୟ ଦେଉଛି, ସେଥିରେ ପାଇପାରିବେ।
ସେ ଐତିହାସିକ ଅବା ନାଟ୍ୟକାର ଅବା ଉପନ୍ୟାସକାର, ଯାହା ବି ହେଇଥିବ ଡେଜିଗ୍ନେସନ୍, ସେସବୁ ଆପଣ ଏଠି ମେନସନ୍ କରିବେ ବା ଉଲ୍ଲେଖ କରିବେ। ତାପରେ ଆସିବା, ଦେଖନ୍ତୁ, ପ୍ରଥମେ ଆପଣ କହିଥିଲେ ଯେ ଯଦି ଜଣେ କବି ତାଙ୍କ କାବ୍ୟ କବିତା ମାନେ ଲେଖିଥିଲେ। ଦ୍ୱିତୀୟରେ ମୁଁ କହିଥିଲି ଯଦି ପ୍ରବନ୍ଧ, ତେବେ ତାଙ୍କ ପ୍ରାବନ୍ଧିକ ହୋଇଥିଲେ ତାଙ୍କ ପ୍ରବନ୍ଧ ମେନସନ୍ କରୁଥିଲେ। କିନ୍ତୁ ଏତଦ୍ ବ୍ୟତୀତ ଆମେ ଯେଉଁ ଲେଖିଲେ ତାଙ୍କର ଅନ୍ୟ ପରିଚୟ, ଯେମିତିକି ଐତିହାସିକ ହୋଇପାରନ୍ତି ବା ଆପଣଙ୍କର ଭ୍ରମଣ ସାହିତ୍ୟ ଲେଖକ ହୋଇପାରନ୍ତି, ଅବା ଯଦି ସେ ଜଣେ କବି ତେବେ ପ୍ରାବନ୍ଧିକ ମଧ୍ୟ ହୋଇପାରନ୍ତି। ତେଣୁ ତାଙ୍କର ଅନ୍ୟାନ୍ୟ କୀର୍ତ୍ତି ଗୁଡ଼ାକ ଏଠି ଆପଣ ମେନସନ୍ କରିବେ। ପ୍ରଥମେ ଗୋଟେ କୀର୍ତ୍ତି ମେନସନ୍ କରିବା ପର୍ଟିକୁଲାର। ଯଦି ଜଣେ କବି ତେବେ କାବ୍ୟ କବିତା, ଯଦି ଜଣେ ପ୍ରାବନ୍ଧିକ ତେବେ ପ୍ରବନ୍ଧ। କିନ୍ତୁ ତାଙ୍କୁ ଛାଡ଼ିକି ଯେଉଁ ଅନ୍ୟାନ୍ୟ ରହିଲା କୀର୍ତ୍ତି, ଯେମିତିକି ଜଣେ କବି ହୋଇଥାଇ ପାରିଥାନ୍ତି, ପ୍ରାବନ୍ଧିକ ହୋଇପାରିଥାନ୍ତି, ତା ସହିତ ମଧ୍ୟ ଗାଳ୍ପିକ ହୋଇପାରିଥାନ୍ତି। ତ ସେଇଠାରେ ଏଠି ଲେଖିବା ତାଙ୍କ ରଚିତ ପ୍ରସିଦ୍ଧ ପୁସ୍ତକ ମଧ୍ୟରେ। ଯଦି ଜଣେ ପ୍ରାବନ୍ଧିକ, ତ ଏଠି ଲେଖିବେ କ'ଣ? ତାଙ୍କ ରଚିତ ପ୍ରସିଦ୍ଧ ପ୍ରବନ୍ଧ ମଧ୍ୟରେ ପ୍ରବନ୍ଧ ନାଁ ଗୁଡ଼ିକ ଲେଖିଲେ। ଯଦି ଜଣେ ଗାଳ୍ପିକ ହୋଇଥିବେ, ତା ସହିତ ଲେଖିବେ ପ୍ରସିଦ୍ଧ ଗଳ୍ପ ଗୁଡ଼ିକ ମଧ୍ୟରେ ପ୍ରସିଦ୍ଧ କେଉଁଗୁଡ଼ା ତା ମେନସନ୍ କଲେ। ଏମିତି କ'ଣ କରିବେ ନା ତାଙ୍କର ବାକି ଯେଉଁ କେତେକ କୀର୍ତ୍ତିକଳାପ ଆପଣ ଏଠାରେ ମେନସନ୍ କରିବେ, ଭୁଲିବେ ନାହିଁ। ତୃତୀୟରେ ଯିବା କ'ଣ ନା ଏଇଟା ସରିବା ପରେ ଆମେ ଆସିବା କେଉଁଠିକୁ ନା ଏବେ ଆସିବା ଆମର ପ୍ରଦତ୍ତ ପ୍ରଶ୍ନ ସମ୍ପର୍କରେ। ପ୍ରଦତ୍ତ ପ୍ରଶ୍ନ କ'ଣ ଥିଲା ନା ଯେକୌଣସି ପ୍ରଶ୍ନଟି ଥିଲା, ମୁଁ ଆପଣଙ୍କୁ କହିଲି, ମନେ କରନ୍ତୁ ଗଙ୍ଗାଧର ମେହେରଙ୍କର ମଙ୍ଗଳ ବିଳାସ କାବ୍ୟ କଥା। ତ ସେଠି କ'ଣ ହେଇଛି ନା ଆଲୋଚ୍ୟ କବିତାଟି ତପସ୍ୱିନୀ କାବ୍ୟର, ଆଲୋଚ୍ୟ କବିତା କ'ଣ? ମଙ୍ଗଳ ବିଳାସ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ। ତ ସେଇଭଳି ଭାବରେ ଯେକୌଣସି ଗୋଟିଏ ବିଷୟ ଆମେ ଯଦି କ'ଣ କରୁଛନ୍ତି, ଲେଖୁଛନ୍ତି ବା ବିଷୟ ସମ୍ପର୍କରେ ଆମେ ଆଲୋଚନା କରୁଛନ୍ତି ଦୀର୍ଘ ଉତ୍ତର ପ୍ରଶ୍ନ ଉତ୍ତରରେ, ତ ଉକ୍ତ ବିଷୟଟି କେଉଁ ପ୍ରବନ୍ଧ ଅବା କେଉଁ କାବ୍ୟ କବିତାର ଆସିଛି ତାହା ଏଠିକୁ ଉଲ୍ଲେଖ କରିବା। ପୁଣି ପ୍ରବନ୍ଧର ବା ଆମର କାବ୍ୟ କବିତାର କେଉଁ ସର୍ଗରେ ଯଦି ଦେଇଛି ତାହା ମଧ୍ୟ ଏଠାରେ ଉଲ୍ଲେଖ କରିବା। ଉଲ୍ଲେଖ ସରିଲା। ଶେଷ ମୁହୂର୍ତ୍ତରେ ଆସିବା ଶେଷ ପର୍ଯ୍ୟାୟ। ଏଠି କ'ଣ ଲେଖାଯାଏ ନା ଏଟା ପ୍ରାବନ୍ଧିକ କାହା ସମ୍ପର୍କରେ ଆଲୋଚନା କରିଛନ୍ତି। ଆପଣମାନେ ଯଦି ଲକ୍ଷ୍ୟ କରିବେ, ମଙ୍ଗଳ ବିଳାସ କାବ୍ୟରେ ଗଙ୍ଗାଧର ମେହେର ଏଠି ପ୍ରକୃତିକୁ ରାଣୀ କରିଛନ୍ତି। ତ ଆପଣ ସେଠି ଲେଖିବେ କ'ଣ ନା ଏଠାରେ ପ୍ରାବନ୍ଧିକ ନହେଲେ କ'ଣ ଲେଖିବେ? କବି। ତ ଏଠାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ ନାୟିକା କରି, ପ୍ରକୃତିରେ ନାୟିକାର ଆରୋପଣ କରି ପ୍ରକୃତି କିଭଳି ଉଷା, ପ୍ରକୃତିରେ ଉଷା ମାତା ସୀତାଙ୍କୁ ବାଲ୍ମୀକି ଆଶ୍ରମରେ ଆସି ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି, ତା ସମ୍ପର୍କରେ ଆଲୋଚନା କରିଛନ୍ତି, ଏହା ଲେଖିବେ। ତ ତେଣୁ ଏଇଟା ନିର୍ଭର କରେ ସମ୍ପୂର୍ଣ୍ଣ ରୂପରେ ଆପଣ କେଉଁ ବିଷୟରେ ଆଲୋଚନା କରୁଛନ୍ତି। ଯଦି କାବ୍ୟ କବିତା, ତ ସେଇ କବିତାର ସାରମର୍ମ କ'ଣ, ସେଇ ପ୍ରବନ୍ଧରେ ଲେଖକ କ'ଣ ବିଷୟରେ କହିବାକୁ ଚାହୁଁଛନ୍ତି, ଆଲୋଚନା କେଉଁ ବିଷୟ। ଯଦି ଆପଣ ନରେନ୍ଦ୍ର ବିବେକାନନ୍ଦ ସମ୍ପର୍କରେ ଲେଖୁଛନ୍ତି, ମନେ କରନ୍ତୁ ନରେନ୍ଦ୍ର ବିବେକାନନ୍ଦ ସମ୍ପର୍କରେ ଆପଣ କ୍ୱେଶ୍ଚନଟି ପଡ଼ିଛି, ଆପଣ କ୍ୱେଶ୍ଚନ ଲେଖିବେ। ତ ସେ କ୍ଷେତ୍ରରେ କ'ଣ ହେବ ନା ଏଠି ଲେଖିବେ ଏଠାରେ ପ୍ରାବନ୍ଧିକ ନରେନରୁ ବିବେକାନନ୍ଦଙ୍କ ଯାତ୍ରା ସମ୍ପର୍କରେ ଉଲ୍ଲେଖ କରୁଛନ୍ତି। ଅର୍ଥାତ୍ ନରେନ କିଭଳି ଥିଲେ, ସେ ବିବେକାନନ୍ଦରେ କିଭଳି ପରିଣତ ହେଲେ, ସେ ସମ୍ପର୍କରେ ଲେଖିବେ। ତ ଏଇଟା ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ ଆପଣଙ୍କ ଦ୍ୱାରା ରଚିତ ହୋଇଥିବା ଯେକୌଣସି ଆପଣ ଲେଖୁଛନ୍ତି କାହା ଉପରେ, କବିତା ବା ପ୍ରବନ୍ଧ। ପୁଣି କବିତା ପ୍ରବନ୍ଧର କ'ଣ ନା କବି ସେଇ କବିତାରେ କାହା ଉପରେ ଆଲୋଚନା କରିଛନ୍ତି, ସେଇଟା ନିର୍ଭର କରେ କାହା ଉପରେ ନା କ୍ୱେଶ୍ଚନ୍ ଉପରେ। କ୍ୱେଶ୍ଚନ୍ ଅନୁସାରେ ଆପଣ ଲେଖିବେ। ଯଦି କ୍ୱେଶ୍ଚନ୍ରେ ଦେଇଛି ବାଲ୍ମୀକି ଆଶ୍ରମରେ ମାତା ସୀତାଙ୍କୁ ଉଷା ଦେବୀ କିଭଳି ସ୍ୱାଗତ କରୁଛନ୍ତି ତା ସମ୍ପର୍କରେ ବର୍ଣ୍ଣନା କରନ୍ତୁ, ତ ଏଠି ଆପଣ କ'ଣ କହିବେ ନା ଉଷା ଦେବୀ ମାତା ସୀତାଙ୍କୁ କିପରି ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ବାଲ୍ମୀକି ଆଶ୍ରମରେ, ସେ ସମ୍ପର୍କରେ ଆଲୋକପାତ କରାଯାଇଛି, ଏହା କହିବେ। ଯଦି ରହିଛି ପ୍ରକୃତିଙ୍କର ରୂପରାଜି ବର୍ଣ୍ଣନା କର, ତ ସେଠି କ'ଣ କହିବେ? କହିବେ କ'ଣ ନା ଆଲୋଚ୍ୟ ପ୍ରସଙ୍ଗରେ କବି ଉଷା ଦେବୀ, ପ୍ରକୃତି ରାଣୀ ଉଷାଙ୍କର ରୂପରାଜି, ବାଲ୍ମୀକି ଆଶ୍ରମରେ ମାତା ସୀତାଙ୍କୁ ଦର୍ଶନ ପାଇଁ ଯାଇଥିବା ସମୟରେ ତାଙ୍କ ରୂପରାଜି ସମ୍ପର୍କରେ ଆଲୋଚନା କରିଛନ୍ତି। ତ ଏଇଟା ଡିପେଣ୍ଡ କରେ ଆପଣଙ୍କ ପ୍ରଶ୍ନ, ପ୍ରଦତ୍ତ ପ୍ରଶ୍ନ ଯାହା ଅଛି ତା ଉପରେ ନିର୍ଭର କରେ ଆପଣ କ'ଣ କରିବେ। ତେଣୁ ଏହି ସମ୍ପର୍କରେ ଯାହା ବି ମୁଁ କହିଲି ତା ସମ୍ପର୍କିତ ଯାକ ଫର୍ମାଟ୍ ମୁଁ PDF ଆକାରରେ ଲିଙ୍କ କରିଛି, ଡେସ୍କ୍ରିପସନ୍ ଲିଙ୍କରେ ଚେକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, କମେଣ୍ଟ କରିବେ ଆଉ କ'ଣ ତ୍ରୁଟି ସଂଶୋଧନ କରାଯାଇପାରିବ। ଯଦି ଭଲ ହୋଇଛି ତାହେଲେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ମୁଁ ନିଶ୍ଚିତ ରୂପେ ଆହୁରି ଏ ଗୋଟେ ନୁହେଁ, ଆହୁରି ଅନେକ ନେଇକି ଆସିବି ଭେରାଇଟି, ଆହୁରି କିଛି ଆଣିବି କୋଟେସନ୍ ସହିତ, ଯାହାକି ଆପଣଙ୍କୁ ଇଜି କରିବ। ଧନ୍ୟବାଦ, ରହିଲି, ବାଏ ବାଏ, ଟେକ୍ କେୟାର।